ହାଇ ଏଭ୍ରିୱାନ୍, କେମିତି ସମସ୍ତେ ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ମୁଁ ଗୋଟେ ପ୍ଲାନ୍ କରୁଛି, 10 ଟଙ୍କାରେ ଆପଣ କ'ଣ କ'ଣ କରିପାରିବେ। ଆମର ଏ ଭାଇଙ୍କ ପାଖକୁ ଚାଲନ୍ତୁ ଯିବା, ପଚାରେ ସେ 10 ଟଙ୍କାରେ କ'ଣ କ'ଣ କରିପାରିବେ। ଆଜ୍ଞା, ତମକୁ 10 ଟଙ୍କା ମୁଁ ଦେବି, ତମେ 10 ଟଙ୍କାରେ କ'ଣ କ'ଣ କରିପାରିବେ ମୋତେ କୁହ।
ମୁଁ ଗୋଟେ ଚକୋଲେଟ୍ କିଣିବି।
ହଁ, ତାପରେ?
ଆଉ ଗୋଟେ କୁରକୁରି କିଣିବି।
ଠିକ୍ ଅଛି।
ଆଉ ଗୋଟେ।
ବଡ଼ ପାଟିରେ ଟିକେ କୁହନ୍ତୁ।
ଆଉ ଗୋଟେ ଥଣ୍ଡା କିଣିବି।
ଠିକ୍ ଅଛି।
ଆଉ
ଏକ୍ସେଟ୍ରା ଏକ୍ସେଟ୍ରା ଅଛି। ଆଉ ପେନ୍ କିଣିପାରିବେ, ଖାତା କିଣିପାରିବେ, ବରା ଖାଇପାରିବେ, ଘୁଗୁନି ଖାଇପାରିବେ, ସାଇକେଲରେ ପମ୍ପ ଦେଇପାରିବେ, ଏକ୍ସେଟ୍ରା ଏକ୍ସେଟ୍ରା ଅଛି। ଆଉ ତ ଚାଲନ୍ତୁ ଏଇ ଭାଇଙ୍କ ପାଖକୁ ଯିବା, ଏଇ ଭାଇଙ୍କୁ ପଚାରିବା ସେ 10 ଟଙ୍କାରେ କ'ଣ କ'ଣ କରିପାରିବେ। ଭାଇ, ତମକୁ 10 ଟଙ୍କା ଦିଆହେଲା, ତମେ 10 ଟଙ୍କାରେ କ'ଣ କ'ଣ କରିପାରିବେ ମୋତେ କୁହ।
10 ଟଙ୍କାରେ ଗୋଟେ ବରା ଖାଇପାରିବି।
ଠିକ୍ ଅଛି।
ଘୁଗୁନିଟେ ଖାଇପାରିବି।
ଠିକ୍ ଅଛି।
ଚକୋଲେଟ୍ ଗୋଟେ ଖାଇପାରିବି, ପେନ୍ ଗୋଟେ କିଣିପାରିବି, ସ୍କେଲ୍ ଗୋଟେ କିଣିପାରିବି, ଆଉ ଏମିତି ରବର ଫବର କିଣିପାରିବି। ଆଉ ଏକ୍ସଟ୍ରା କିଣିପାରିବି।
ଏକ୍ସଟ୍ରା ଯେଉଁ ଏକ୍ସଟ୍ରା କ'ଣ କ'ଣ କିଣିପାରିବେ 10 ଟଙ୍କାରେ ଆପଣମାନେ ଆଉ?
ଆଉ ଏଇ ଗୁଟୁଆ ଗୋଟେ କିଣିପାରିବ। ଆଉ ଖଇନି ଗୋଟେ କିଣିପାରିବ। ଏଗୁଡ଼ା ତ ଏମିତି ଅନ୍ୟାନ୍ୟ ଜିନିଷ 10 ଟଙ୍କା ଭିତରେ ଯାହା ହବ କିଣିବ ଆଉ।
ତ ଏ 10 ଟଙ୍କାରେ ଆମ ସାହି ପିଲା କହିଲେ, ସାନ ଭାଇ କହିଲେ ମୁଁ ଏଇଆ ଏଇଆ କରିପାରିବି, ବଡ଼ ଭାଇ କହିଲେ ବି ଏଇଆ ଏଇଆ କରିପାରିବି। ତ ଚାଲନ୍ତୁ ଆମେ ଯିବା ଘରେ ପଚାରେ 10 ଟଙ୍କାରେ କିଛି କ'ଣ କରିପାରିବେ ନାହିଁ। ତ ଦେଖନ୍ତୁ, ମୋ ପାଖରେ ଅଛି 2 ଟଙ୍କିଆ 4ଟା, ଟଙ୍କିକିଆ 2ଟା। ତ ଯିବା ଆମ ସାହିରେ ପଚାରି ସେ 10 ଟଙ୍କାରେ କ'ଣ କ'ଣ କରିପାରିବେ। ତ ସେତେବେଳେ ମୁଁ ଜଷ୍ଟ 2 ଦିନ ତଳେ ଶୁଣୁଥିଲି 10 ଟଙ୍କାରେ ସେ ଆଗରୁ ହେଇ 10 ଟଙ୍କାରେ ମାସ ଯାକ ଚଳୁଥିଲେ। ତ ମାସ ଯାକ କେମିତି ଚଳୁଥିଲେ, ଚାଲ ତାଙ୍କଠୁ ପଚାରିକି ବୁଝିବା।
ଯାଇଛନ୍ତି, ଇଏ ବି ଆମର ଯାଇଛନ୍ତି, ସମସ୍ତେ ଯାଇଛନ୍ତି।
ତମର ଯାଇଛନ୍ତି, ତମ ବୋଉ ହେରିକା?
ହୁଁ, ସମସ୍ତେ ଯାଇଛନ୍ତି।
ସମସ୍ତେ। ଆଉ ନୁନୁ ଇଆଡ଼େ।
ଅନେଇଛି ମୁଁ ଅନେଇକି ଆଖି ବୁଜିଛି।
10 ଟଙ୍କାଟା କୁଆ ଗଲା ହାରି କିଲୋ ମା? କୁହ ତାହେଲେ 10 ଟଙ୍କା ମୂଲ୍ୟ କ'ଣ?
ରଖିତା ରଖିତା।
କୁହ।
ଆରେ ସେତେବେଳେ 10 ଟଙ୍କାରେ ଗୋଟେ ପରିବାର ଚଳୁଥିଲୁ।
ତାପରେ?
ଗୋଟା ପରିବାର ଯାଉଥିଲୁ, ନଡ଼ା ଶହକୁ 8 ଟଙ୍କା ହେଲା, 8 ଟଙ୍କା, 2 ଟଙ୍କା ଲେଖା।
ହଁ।
ଯେତେବେଳେ କାମ କରୁଥିଲୁ,
10 ପଇସି।
2 ଟଙ୍କାରେ କାମ କରିକି।
ହେଇଠିକି ଯା, ଏଇଠିକି ଯା, କହିବୁ ଯା। ନା, ତୁ ଏଇଠିକି ଆ, ଏଇଠିକି ଆ। ଏଇଠିକି ଆ, ସାଙ୍ଗ ହେଇକି ସବୁ କୁହ, ସାଙ୍ଗ ହେଇକି ସବୁ କୁହ।
ବୋଲି ମୁଁ ନନା ତିନି ଜଣ ଯାକ ଅଳପୁର ଯିବୁ, ତଳି ମାରିବୁ, 2 ଡିବା ଧାନ ଆଣିବୁ, ସଞ୍ଜ ବେଶୀ ଭାତ ହବ।
ଯେତେବେଳେ ଯିବା ମୁଁ ଆମର ଘର।
ଗୋଟାଏ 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 ଧାନରେ ଯୋଡ଼ାଇ ମୁଢି।
କେବେ ସରିବନି।
କହିଲେ ନା ନାଇଁ? ମୁଁ କହିଲି ବୋଲି କହିଲୁନି, ଏଇନା କହୁଛୁ ନାଇଁ?
ହଁ, ସେ ଯୋଉଟା ଆଗେ ଲିପୁଛି ସେଇଟା କହୁଛି ଆଉ।
ଆଉ ଗୋଲି ମୁଁ ବାକୁ ମାହାତିର କାମ କରୁଥିଲେ କୋଉଠି? ପିଚୁ କାମ।
ମୁଢି ଯୋଉ ଇଏ ମନୁ ଘର।
ମନୁ ଘର ମିଳିବାକୁ ପାଉନି।
5 ଟଙ୍କାକୁ।
ମନୁ ଘର ମିଳିବାକୁ ପାଉନି।
ଯୋଉ ବାକୁ ମାହାତିର
4 ଟଙ୍କା, 4 ଟଙ୍କା।
ଜାତ ମୁଣ୍ଡିଆ ତଳେ।
4 ଟଙ୍କା।
4 ଟଙ୍କା ଲେଖାରେ ପିଚୁ କାମ କରୁଥିଲୁ।
ଶଳା, ମୋର 4 ଟଙ୍କା। କିନ୍ତୁ ନନାଇ ସେ 4 ଟଙ୍କା
ଏଇ ପଞ୍ଚାୟତ ଘର ଆମେ ପାଣି ଦେଇକି କାମ କରୁଛୁ।
ନନାଇ, ସେ 4 ଟଙ୍କା ଏଇନା 4000 ଟଙ୍କା ସମାନ ନୁହଁ?
ସେତେବେଳେ ପା ମୁଁ ଆଣେ 2 ଟଙ୍କା 75 ପଇସା, ହେଇଥିରେ ଆମେ ଚଳୁ।
ମାନେ ତଳି ମାରିକି?
ନାଇଁ, ମାନସି।
ମାନସିରୁ ଟଙ୍କେ 4 ଲେଖା ଅଛି।
ମାନେ କିଏ ଆମର ଇଏ ଥିଲା ସୁପରଭାଇଜର, ଗୋକୁଳି, ଗୋକୁଳି।
ଗୋକୁଳ ମାନେ ନନାଇର ସଡୁ ତମର ସମୁଦ୍ର ହେବେ ଆଉ। ଏ ଯୋଉ କଣ ଏଇନା ଇଂଲିଶରେ କଣ କହନ୍ତି?
I know.
ହାତରେ ତ ଖରାପ, ମାନେ ଭବିଷ୍ୟତକୁ କଣ କହନ୍ତି?
ପ୍ରେଜେଣ୍ଟ।
ମାନେ ହାତରେ
क्या बोल रहा है?
ହେପଟକୁ ଯାଉନୁ, ହେପଟକୁ ଯାଉନୁ, recording service YouTube.
But why? But why? I don't know.
ଆଉ କୁଆଡ଼େ ଗଲେ?
ଯିବୁ ପୁରା ଏଇ ଏଠିକି।
ଗୋଳପୁର।
ଅଂଶୁପା।
ଅଂଶୁପା ମତେ ବସେଇ ଉଠେଇ ଦଉନାହାନ୍ତି।
ଚାଲ ଯିବା ହାରି, ବୁଲିକି ଆସିବା।
ଯାଉନୁ, ସେ ଯାଉଛନ୍ତି ବା ଯୋଉ ଇଏ ମାନେ ହଜାରେ ଏଠି କଣ।
ବାକି ଯିବୁ ଆଇଛନ୍ତି ଏ ବୋହୁ ପୁଅ ହେରିକା।
ତ ଜାଣିଲେ ତ 10 ଟଙ୍କାର ମୂଲ୍ୟ କ'ଣ। ମୁଁ ଯାଇଥିଲି ନା ସାଇକେଲ ଆସିକି ଘରେ ବସିଛି, ଦେଖିଲେ। See you next vlog.